ଭିଭିଏସ୍ ଲକ୍ଷ୍ମଣ ହେବେ ଭାରତୀୟ ଦଳର ହେଡ୍ କୋଚ୍। ବିଶ୍ୱକପ୍ ପରେ ସରୁଛି ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। ଟିମ୍ ଇଣ୍ଡିଆର ମଙ୍ଗ ଧରିପାରନ୍ତି ଭିଭିଏସ୍ ଲକ୍ଷ୍ମଣ। ତେବେ ଟିମ୍ ଇଣ୍ଡିଆର ମଙ୍ଗ ଧରିବେ ପୂର୍ବତନ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ। ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଲକ୍ଷ୍ମଣଙ୍କୁ ଦାୟିତ୍ୱ ଦେବାକୁ ଯୋଜନା କରୁଛି ବିସିସିଆଇ। କାରଣ ଦ୍ରାବିଡ଼ଙ୍କ ପରେ ସେ ହିଁ ପ୍ରବଳ ଦାବିଦାର ତଥା ଯୋଗ୍ୟ ବ୍ୟକ୍ତି ରହିଛନ୍ତି। ଏଥିପାଇଁ ଗତ ଜାନୁଆରୀ 1 ତାରିଖରେ, ଅର୍ଥାତ୍ ନୂଆବର୍ଷରେ ହୋଇଥିବା ହାଇ ଲେବୁଲ ବୈଠକରେ ଆଲୋଚନା ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଚଳିତ ବର୍ଷ ଭାରତରେ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଏଥିପାଇଁ ବିସିସିଆଇ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଏଥିପାଇଁ ଜାନୁଆରୀ 1ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ 2023 ଦିନିକିଆ ବିଶ୍ୱକପ୍ ଯାଏଁ ଥିବାରୁ ଏହା ପୂର୍ବରୁ କିମ୍ବା ପରେ ଲକ୍ଷ୍ମଣଙ୍କୁ ନିଯୁକ୍ତି ଦିଆଯିବ, ସେ ନେଇ ବିସିସିଆଇ ଆଲୋଚନା କରୁଛି। କ୍ରିକେଟ ନେକ୍ସଟର ରିପୋର୍ଟ ଅନୁଯାୟୀ, ଏବେ ନ୍ୟାସନାଲ କ୍ରିକେଟ ଏକାଡେମୀ ଏନସିଏ ମୁଖ୍ୟ ଥିବା ଭିଭିଏସ୍ ଲକ୍ଷ୍ମଣ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଦାୟିତ୍ୱ ମିଳିପାରେ। ଗତ ନଭେମ୍ବର 2021ରେ ରାହୁଲ ଦ୍ରାବିଡ଼ଙ୍କୁ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି କରାଯାଇଥିଲା। ସେତେବେଳେ ଲକ୍ଷ୍ମଣଙ୍କୁ ମଧ୍ୟ ଏନସିଏ ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଥିଲା। ଦ୍ରାବିଡ଼ଙ୍କ ଅନୁପସ୍ଥିତିରେ ଲକ୍ଷ୍ମଣଙ୍କୁ ମୁଖ୍ୟ କୋଚ୍ ଦାୟିତ୍ୱ ମଧ୍ୟ ମିଳିଛି। ଗତ ଏସିଆ କପ୍ ସମୟରେ ରାହୁଲ ଦ୍ରାବିଡ଼ କୋଭିଡରେ ଆକ୍ରାନ୍ତ ହୋଇଥିବା ବେଳେ ଭିଭିଏସ୍କୁ ଅସ୍ଥାୟୀ କୋଚ୍ ଭାବେ ଦାୟିତ୍ୱ ଦିଆଯାଇଥିଲା।